ନୟାଗଡ଼ ରେଲୱେ ଷ୍ଟେସନ ଇଷ୍ଟକୋଷ୍ଟ ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା ପରେ କିଭଳି ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବା ସହିତ ଟ୍ରେନ୍ ଲାଇନ୍ ଉପରକୁ ଅଣାଯିବ ଏବଂ ତୁରନ୍ତ ଆହତଙ୍କୁ କିଭଳି ଚିକିତ୍ସା କରାଯିବ, ସେ ନେଇ ରେଳ ବିଭାଗର କର୍ମଚାରୀମାନଙ୍କ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ର ସଦସ୍ୟ ଅଭ୍ୟାସ କରିବା ସହ ଲୋକମାନଙ୍କୁ କରାଇଥିଲେ ସଚେତନ।
ନୟାଗଡ଼ ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ଦୁଇଟି ଟ୍ରେନ୍। ଗୋଟିଏ ଟ୍ରେନ୍ର ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ ରେଳଧାରଣାରୁ ବାହାରକୁ ଖସିଯାଇଛି। ଆହତମାନେ ଟ୍ରେନ୍ ଭିତରେ ଅଛନ୍ତି। କିଛି ସମୟ ମଧ୍ୟରେ ପହଞ୍ଚିଛି ଆମ୍ବୁଲାନ୍ସ ଆଉ ବାଜିଛି ସାଇରନ୍। ଷ୍ଟ୍ରେଚର ଧରି ଉଦ୍ଧାରକାରୀ ଦଳ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ। କିଏ ଟ୍ରେନ୍ର ଝରକା ଭାଙ୍ଗି ଉଦ୍ଧାର କରିବାକୁ ଚେଷ୍ଟା କରୁଛି ତ ଆଉ କିଏ ଟ୍ରେନ୍ ଭିତରୁ ଆହତଙ୍କୁ ବାହାର କରୁଛି। ଏହା କୌଣସି ସତସତିକା ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ନୁହେଁ। ଦୁର୍ଘଟଣା ବେଳେ କେମିତି ରେଳଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ସେବା ମିଳିବ, ସେ ନେଇ ନୟାଗଡ଼ ଷ୍ଟେସନରେ ଚାଲିଛି ମକ୍ ଡ୍ରିଲ୍।
एक्सीडेंट को एक हैंडल करना बहुत मेजर टास्क होता है रियल लाइफ में और उसके लिए बहुत सारे डिपार्टमेंट्स की कोऑर्डिनेशन की ज़रूरत होती है। जैसे आज NDRF, ODRF, RPF, civil police, यहाँ से लोकल अथॉरिटीज़ और हमारा स्काउट्स, गाइड्स, सारे डिपार्टमेंट्स के जो भी ऑफिसर्स हैं, मेडिकल सब डॉक्टर्स सब आए हैं।
पूरा रेल के लिए ज़रूरत है कि रेल में जो भी कहीं पे भी एक्सीडेंट होने से हम लोग कैसे प्रिपेयर्ड है, उसी में से पता लगेगा। हमारा जो टीम है वो लोग कैसे अटेंड करते हैं, रेस्पॉन्ड करते हैं, इसी के लिए हम लोग करते हैं हर साल ये।
ଖୋର୍ଦ୍ଧା ରୋଡ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଆୟୋଜିତ ଏହି ମକ୍ ଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଆରପିଏଫ୍ ଟିମ୍ର କାର୍ଯ୍ୟ ଥିଲା ବେଶ୍ ପ୍ରଶଂସନୀୟ। ଏପରିକି ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ଥିଲେ। ଦୁର୍ଘଟଣା ପରେ ଯେଭଳି ଟ୍ରେନ୍କୁ ଲାଇନ୍ ଉପରକୁ ଅଣାଯାଏ, ଠିକ୍ ସେହିପରି ଟ୍ରେନ୍ ବଗିଗୁଡ଼ିକୁ ଲାଇନ୍ ଉପରକୁ ଅଣାଯାଇଥିଲା। ବାତ୍ୟା ବନ୍ୟା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଓଡ୍ରାଫ୍ ଟିମ୍ ସଦସ୍ୟ ଟ୍ରେନ୍ ଦୁର୍ଘଟଣାର ମକ୍ ଡ୍ରିଲ୍ରେ ସାମିଲ ହୋଇ ଅନେକ କିଛି ଶିଖିଥିବା କହିଛନ୍ତି।
ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଲା କି ଆମର ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ବହୁତ ସାରା ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ରେସ୍କ୍ୟୁରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ ନିଜ ନିଜ ରୋଲ୍ଟା କ୍ଲିୟର କରିବା ପାଇଁ ଏ ମକ୍ ଡ୍ରିଲ୍ଟା କରାଯାଏ। ଶିଖନ୍ତି କିଛି କି କେମିତି ରେସ୍କ୍ୟୁ କରାଯାଏ, କେମିତି କଲେ ସୁବିଧାରେ ଯେଉଁ କ୍ୟାଜୁଆଲିଟି, ଯେଉଁମାନେ ଇଞ୍ଜୁର୍ଡ଼ ପର୍ସନ୍, ସେମାନଙ୍କୁ କେମିତି ସିଫ୍ଟ କରାଯାଏ, କେମିତି ଟ୍ରିଟମେଣ୍ଟ କରାଯାଏ, କେମିତି ପଟି ବନ୍ଧାଯାଏ, ସବୁ ଏଇଠି କରିକିରି ଡିସପ୍ଲେ କରାହେଲା।
କୌଣସି ସତସତିକା ଦୁର୍ଘଟଣାର ଦୃଶ୍ୟରୁ କିଛି କମ୍ ନଥିଲା ନୟାଗଡ଼ରେ ଅନୁଷ୍ଠିତ ଇଷ୍ଟକୋଷ୍ଟ ରେଲୱେର ଏହି ମକ୍ ଡ୍ରିଲ୍। ରେଳ ବିଭାଗ ପ୍ରମାଣିତ କରିଛି, ଦୁର୍ଘଟଣାସ୍ଥଳରେ ଉଦ୍ଧାର କରିବା ପାଇଁ ବିଭାଗ କେତେ ତତ୍ପର ରହିଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.